ମାନେ ବହୁତ ଥର ଏମିତି ହେଇଛି, ମୁଁ ଯୋଉ ଜାଗାରେ ଜଗନ୍ନାଥ ମନ୍ଦିର ପାଖକୁ ଯାଇଛି ସବୁବେଳେ କିଛି ନା କିଛି ଅସୁବିଧା ହେଇଛି। ମାନେ ଗେଟ୍ରେ ପଶୁ ପଶୁ ଯେ ଯାହାର ଫଟୋ ଉଠାରେ ବ୍ୟସ୍ତ, କେହି ମୋତେ ପଚାରୁନାହାନ୍ତି। ତାଟିଆ ସବୁ ୟୁଜ୍ କରିକି ଏ ପାହାଡ଼ ବନା ହେଇଛି। ଜୟ ବଜରଙ୍ଗ ବଲି। ଆଜିର ବ୍ଲଗକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଏ ଗାଡ଼ିରେ ବର୍ତ୍ତମାନ ଏତେ ପାଟିତୁଣ୍ଡ କ'ଣ ପାଇଁ ଜାଣିଛ? ଆମେ ଗୋଟେ ଜାଗାକୁ ବୁଲି ଯାଉଛୁ। ଏ ପାଖରେ ଅନୁଗୁଳ ପାଖରେ ଜିନ୍ଦଲ ଯୋଉ ଅଛି ନା, ତା କଲୋନୀରେ ଗୋଟେ ବଢ଼ିଆ ଜଗନ୍ନାଥ ମନ୍ଦିର ହେଇଛି। ଖବର ପାଇଲି, ନେଟ୍ରେ ଦେଖିଲି, ଅତି ସୁନ୍ଦର ଲାଗିଲା। ମୁଁ କହିଲି ଚାଲ ବୁଲିଯିବା, ଆଜି ସେମିତି କିଛି କାମ ନାହିଁ, ଛୁଟି ନେଇଥିଲି, ଚାଲ ବୁଲିଯିବା। ତ ଆମେ ସେଠିକି ଯାଉଛୁ, ବୁଲିକି ଆସିବୁ। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ଆପଣଙ୍କୁ ମଧ୍ୟ ଜଗନ୍ନାଥ ମନ୍ଦିର ଦେଖିକି ଆଣିବି। ଚାଲ ଦେଖ କିଏ କିଏ ଯାଉଛୁ। ଖୁସି, ବଜରଙ୍ଗୀ, ଏପଟେ ବାପୁ, ରୁଦ୍ର, ଡବଲି, ଏଇଠି ମାକୁ ନାନୀ ଅନେଇଛନ୍ତି।
କିଏ କଳା ଲଗେଇଦେଲା?
ଅଛି ଇଏଟା ରାଜବାଟୀରେ।
ହଁ କି?
ଆଉ ସ୍କଟଲ୍ୟାଣ୍ଡ।
କରୁଛି ପରା।
ନା କେମିତି ସ୍କଟଲ୍ୟାଣ୍ଡ ପୁର।
ମସ୍ତ ହେଇଛି ରାସ୍ତାଟା ଆକ୍ଚୁଆଲି।
ରାସ୍ତା ବଢିଆ। ସ୍କଟଲ୍ୟାଣ୍ଡ କିଙ୍ଗସ୍।
ଭିଉଅର୍ସ ମାନେ, ବର୍ତ୍ତମାନ ଆମେ ଆମର ଜଗନ୍ନାଥପୁର ଗାଁ ସାଇଡ଼ରେ ଯେଉଁ କନଭର ବେଲ୍ଟ, ତା ସାଇଡ଼ରେ ଗୋଟେ ରାସ୍ତା ଅଛି, ମାନେ ଯେଉଁଟା ଆମର ବଲଣ୍ଡା ଯିବା ରାସ୍ତା, ଯେଉଁମାନେ ଲୋକାଲ ଲୋକେସନ୍ ଜାଣିଥିବେ, ସେଇ ରାସ୍ତାରେ ଆସି ଆମେ ଚାଲିଲୁ ବର୍ତ୍ତମାନ FCI। ଆମର FCI ଯେଉଁଟା ସାର କାରଖାନା ଥିଲା, ମନେ ଥିବ ଲୋକମାନଙ୍କର, ବହୁତ ବର୍ଷ ଆଗରୁ ବନ୍ଦ ହେଇଯାଇଛି। ସେଇ ରାସ୍ତା ଦେଇକି ଆମେ ଯିବୁ, ଅନୁଗୁଳ ଯିବୁ, ଅନୁଗୁଳରୁ ତାପରେ ଆମେ ଯିବୁ ଜଗନ୍ନାଥ ମନ୍ଦିରକୁ। ତ ବର୍ତ୍ତମାନ ଫିଲହାଲ ଆମେ ଯାଉଛୁ ସେଇ ରାସ୍ତାରେ। କେଡ଼େ ସୁନ୍ଦର ରାସ୍ତା, ରାସ୍ତା ଦୁଇ ସାଇଡ଼ରେ ଗଛ। ୱାଓ, ମୋ ପୁଅକୁ ମୋ ଭାଣିଜୀ କହିଲା ଭଳିଆ ୱାଓ।
ବଜରଙ୍ଗୀ ହସୁଛି।
ବଜରଙ୍ଗୀ ହସୁଛି, କହୁଛି ମୋ ବାପା ବାୟା ହେଇଗଲାଣି। ଏଇଟା ହଉଛି ଆମର ବିର୍ସା ମୁଣ୍ଡା ଛକ। ବିର୍ସା ମୁଣ୍ଡା ଛକରୁ ସିଧା ଗଲେ ଆମେ ଯିବା ବଳରାମ ପ୍ରସାଦ ନାଲକୋ, ବଟ୍ ଆମେ ଏଇଠୁ ରାଇଟ୍ ବୁଲିବୁ।
ଏଫସିଆଇ ପଟ।
ରାଇଟ୍, ୟେସ୍, ଏଠୁ ରାଇଟ୍ ବୁଲିଲେ ଆମେ FCI ରାସ୍ତା ଦେଇକି ଅନୁଗୁଳରେ ଯାଇ ବାହାରିବା। ଚାଲ ଅନୁଗୁଳ। ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଯୋଉ ବଡ଼ ପାହାଡ଼ ଭଳିଆ ଅଛି, ଏଇଟା କ'ଣ କହିଲେ? ଏଇଟା ହଉଛି ଆସପଣ୍ଡଟା ଆମ ନାଲକୋର, ଏଇଟା ହଉଛି ଆସପଣ୍ଡ। ତାର ଯେତେ ଏଇଟା ଗୋଟେ ନୂଆ ପାର୍କ ତିଆରି ହଉଛି ଏଠି ବସିବା ପାଇଁ ଲୋକ। ଦେଖେ ଦେଖେ।
ଆଗରେ ଭୋଜି ପ୍ଲେସଟା।
ହଁ, ଏଇଟା ବହୁତ ବଡ଼ ଗୋଟେ ଏବେ ପିକନିକ ସ୍ପଟ ହେଇଯାଇଛି। ଯେଉଁମାନେ ଜାଣିନାହାନ୍ତି, ନାଲକୋର ଆସପଣ୍ଡ ପଚାରି ପଚାରି ପଳେଇ ଆସିବେ। ଅନୁଗୁଳ ନାଲକୋର ଆସପଣ୍ଡ, ସେଇଠି ବଢ଼ିଆ ଗୋଟେ ପାର୍କ ତିଆରି ହଉଛି। ଏଇଟା ବଢ଼ିଆ ଗୋଟେ ପିକନିକ ସ୍ପଟ। ଏବେ ନୂଆ ନୂଆ କରି ବହୁତ ଲୋକ ଆସୁଛନ୍ତି ଏଠି ପିକନିକ କରିବା ପାଇଁ। ବଢ଼ିଆ ଜାଗାଟା ଦେଖନ୍ତୁ।
ଏ ଫ୍ରଣ୍ଟଟା ଦେଖ, ଏଇଟା
ହଁ, ଏପଟେ ଦେଖ। ହଁ, ଏପଟେ।
ବଜରଙ୍ଗୀ କୁଆଡ଼େ ଯାଉଛୁ?
କୁଆଡେ ଯାଉଛୁ କହିଦେଲୁ?
ବଜରଙ୍ଗୀ,
24 ଘଣ୍ଟା ବୋତଲ ଧରି କୁଆଡ଼େ ଯାଉଛୁ ବାପା?
ବଜରଙ୍ଗୀ।
ସେ କେମିତି କ୍ଷୀର ପିଉଛି ଦେଖ ତା ବୋତଲ।
କୁଆଡେ ଯାଉଛୁ? କି ମନ୍ଦିର?
କି ମନ୍ଦିର? ମହାମନ୍ଦିର କ'ଣ? ଜଗନ୍ନାଥ ମନ୍ଦିର।
ମହାମନ୍ଦିର କଣ ଗୋଟେ?
ସେ ଗୋଟେ ମନେ ମନେ ତାର ଗୋଟେ କହିଦଉଛି।
ମହାନଦୀକୁ ମହାପାଣି, ମହାନଦୀ ପାଣିକୁ ମିଶେଇ ଦଉଛି ମହାପାଣି।
ଅସୁବିଧା ତ କିଛି ନାହିଁ, ଗାଡ଼ି ଭିତରକୁ ଅଛି। ମାନେ ଗାଡ଼ି ତ ଭିତରକୁ ଅଛି ନା, ରାସ୍ତାରେ ନାହିଁ।
ହଁ, ଗାଡ଼ି ଭିତରେ ଅଛି, କିଛି ଅସୁବିଧା।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଥିଲୁ ଯେଉଁଠି ଆମେ ମନ୍ଦିର ଯେଉଁଟା ପାଇଁ ଖାସ୍ କରିକି ଘରୁ ବାହାରିକି ଆସିଲୁ ଏତେ ଦୂର। କିନ୍ତୁ ଯେତେବେଳେ ଏଠି ପହଞ୍ଚିଲୁ, ସେ ମନ୍ଦିର ବନ୍ଦ ଅଛି, ସେ ଗେଟ୍ ସେମାନେ ଖୋଲୁନାହାନ୍ତି। ସେ କହିଲେ କି ଆମେ ଖୋଲୁନୁ, ଖୋଲା ଥିଲା ରିସେଣ୍ଟଲି କିଛି ଦିନ ହେଲା ବନ୍ଦ ହେଇଛି, ଆଉ ଥରେ କୁହାହେଇଛି। ଆଉ ପଚାରିଲୁ କେବେ ଖୋଲିବ, ବହୁତ ରିକ୍ୱେଷ୍ଟ କଲୁ, ସେ ଖୋଲା ହେଉନି। ତେଣୁକରି ହତାଶ ହେଇକି ଆଉ ଥରେ ଫେରିକି ଯାଉଛୁ। ମାନେ ବହୁତ ଥର ଏମିତି ହେଇଛି, ମୁଁ ଯେଉଁଠି ଜାଗାରେ ଜଗନ୍ନାଥ ମନ୍ଦିର ପାଖକୁ ଯାଇଛି ସବୁବେଳେ କିଛି ନା କିଛି ଅସୁବିଧା ହେଇଛି। ମାନେ ଇଭେନ୍ କାଲକାଟାରେ ବି ଯାଇଥିଲି, କିଛି ନା କିଛି ଅସୁବିଧା ହେଲା। ତ ସେମିତି ଦେଖିବାକୁ ଗଲେ ଯେବେ ବି ଯେଉଁ ଜଗନ୍ନାଥ ମନ୍ଦିର ପାଖକୁ ମୁଁ ଗଲି ସବୁବେଳେ କିଛି ନା କିଛି ଅସୁବିଧା ହେଇଛି। ମେ ବି ସେ ଚାହୁଁନି କି ମୁଁ ତା ପାଖକୁ ଆସେ ନେକ୍ସଟ ଟାଇମ୍ କି କ'ଣ ଜଣା ନାହିଁ, ବଟ୍ ମୁଁ ବାର ବାର କୌଣସି ନା କୌଣସି କାମରେ ଯାଉଛି, କାହା ସାଙ୍ଗରେ ଯାଉଛି। ଆଜି ଆସିଥିଲି ଏଇଠି ବସିବି, ବୁଲିବି, ଭିଡ଼ିଓ ବନେଇବି, ଫିର୍ ବି ହଇରାଣ ହେଲି। ଦେଖାଯାଉ, ଏଇଟା ହିଁ ଲାଇଫ୍, ଏଇଟା ହିଁ ଲାଇଫ୍ ଗୋଟେ ୟୁଟ୍ୟୁବରର, ଗୋଟେ ବ୍ଲଗରର। କିଛି କରିବାର ନାହିଁ ଯେ କିଛି କରାଯିବନି, ଉପାୟ ବି କିଛି ନାହିଁ, କ'ଣ କରାଯିବ? ଆମେ ବହୁତ ରିକ୍ୱେଷ୍ଟ କଲୁ, ସେ ଖୋଲିବେନି। ତେଣୁକରି ଆମେ ଏଇଠୁ ଫେରୁଛୁ, ପୁଣି ଯାଉଛୁ। ବାଟରେ ଯଦି କିଛି ଭଲ ଜିନିଷ ପାଇଲି ତାକୁ ଦେଖେଇବି, ଆପଣଙ୍କୁ ଦେଖେଇବି, ଦେଖୁଥାନ୍ତୁ। ଆପଣଙ୍କୁ ସରି, ଷ୍ଟାର୍ଟିଂରେ କହିଥିଲି ଆଜି ଦେଖେଇବି ବଢ଼ିଆ ଜିନିଷ, ଦେଖେଇ ପାରିଲିନି, କ୍ଷମା କରିଦେବେ। କିନ୍ତୁ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଏଟା ନହେଲେ କ'ଣ ହେଲା, ମୁଁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଚାଲନ୍ତୁ ପୁଣି ଆଗକୁ ବଢ଼ିବା, ଦେଖିବା ଆଗକୁ କ'ଣ ହେଉଛି। ଆମେ ସମସ୍ତେ ନିରାଶ ହେଇ ହତାଶ ଏଇଠୁ ଫେରୁଛୁ। ଆମର ଜଗନ୍ନାଥ ଦର୍ଶନ ହେଇଗଲା, ଚାଲୁ ଅଲଗା ଜାଗାକୁ। ହେଇଗଲା ମାନେ କ'ଣ, ଯେଉଁ ହିସାବରେ ହେଲା ତ ମୁଁ ଦେଖେଇଲି, କହିଲି। ଏବେ ଚାଲୁ ପୁଣି ଆଗକୁ, ଦେଖାଯାଉ କ'ଣ ହେଉଛି। ଭିଡ଼ିଓ ଦେଖୁଥାନ୍ତୁ। ସେ ଜଗନ୍ନାଥ ଦର୍ଶନ ହଉ ନ ହଉ, ମୋର ଏଭଳିଆ ବଢ଼ିଆ ବଢ଼ିଆ କଥା ଶୁଣିବାକୁ ମିଳୁଥିବ, ଦେଖୁଥା ଭିଡ଼ିଓ। ଭିଉଅର୍ସ, ଆମେ ତ ଯେଉଁ ଜାଗାକୁ ଯାଇଥିଲୁ ପ୍ରଥମେ, ସେ ଜାଗାରେ ଜଗନ୍ନାଥ ମନ୍ଦିର ଥିଲା, ଦର୍ଶନ କରିକି ଦର୍ଶନ ତ ନାହିଁ, ମେନଲି ସେ ଜାଗା ବୁଲିକି ସେ ମନ୍ଦିର ଦେଖିକି ଆସି ଭାବୁଥିଲୁ, କିନ୍ତୁ ସେ ଜାଗା ତ ହେଇପାରିଲାନି, ବନ୍ଦ ବାନ୍ଦ ଅଛି। ତେଣୁକରି ଆମେ କହିଲୁ ଆଉ କ'ଣ କରିବୁ। ଏବେ ରିସେଣ୍ଟଲି ମାନେ କିଛି ଦିନ ଆଗରୁ ଅନୁଗୁଳରେ, କିଛି ଦିନ ବି କିଛି ମାସ ହେଇପାରେ, ମୁଁ ଭଲସେ ଜାଣିନି ଏଇଟା କେବେ ଓପନ୍ ହେଇଛି,
ହେ ଭଗବାନ, ହେଲାନି କେତେ ଦିନ ହେଲାଣି?
ହଉ କିଛି ଦିନ ହେଇଛି, ବଟ୍ ଅନୁଗୁଳରେ ଗୋଟେ ବଢ଼ିଆ ପାର୍କ ହେଇଛି, ଇକୋ ପାର୍କ। ତ ବହୁତ ଭିଡ଼ ହୁଏ, ଦେଖନ୍ତୁ
ତିଆରି ତ କେତେ ଦିନ ହେଲାଣି।
କେତେ ଭିଡ଼, ଦେଖନ୍ତୁ ଏ ଆଖପାଖରେ ତ ବହୁତ ଭିଡ଼ ଅଛି। ତ ସବୁ ଛୁଆ କହିଲେ କି ଆମେ ସେଇଠିକି ଯିବୁ। ମୁଁ କହିଲି ହଉ ଚାଲ, ଗୋଟେ ଜାଗା ନହେଲେ କ'ଣ ହେଲା, ଆଉ ଗୋଟେ ଜାଗା ବୁଲିକି ଯିବା। ତ ତେଣୁକରି ମୁଁ ଯାଉଛି ଭିତରକୁ, ଟିକେଟ୍ କାଟିକି ଆପଣଙ୍କୁ ଦେଖୁଛି ଭିତରେ ପୁଣି କେମିତି କ'ଣ ସବୁ ତାର ସିନେରୀ ନା କ'ଣ ଭଲ ଜିନିଷ ଅଛି ମୁଁ ଦେଖାଉଛି। ତ ମାମୁଁ ପୁଅ ମାମୁଁ ଭଣଜା ଆସୁ ଆସୁ ଫଟୋ। ବଜରଙ୍ଗୀ, ଆରେ ବଜ ହେଁ ଆମର ଦୀପା, ଆମ ଦୀପା ଆକ୍ଚୁଆଲି ନା ତାର ଗୋଟେ ଭଲ ନାଁ ଅଛି, ତା ପଛରେ ଗୋଟେ ଷ୍ଟୋରି ଅଛି। ଦେଖ ସେ କେମିତି ମନା କରୁଛି କହିବା ପାଇଁ, ସେଇଟା କେତେବେଳେ ସେ ନଥିବ ମୁଁ କହିଦେବି। ୟାକୁ ଦେଖ, ମାନେ ଭାବ ମୋର କ'ଣ କି ଅରକ୍ଷିତିଆ ଜୀବନ, ଭାବ ମୋର କି ଅରକ୍ଷିତିଆ ଜୀବନ। ଏମାନେ ତାଙ୍କର ମାମୁଁ ଭଣଜା ବସିକି ଫଟୋ ଉଠେଇଲେ, ସେଇଠି ଦେଖ ସେମାନେ ତାଙ୍କର ଫଟୋ ଉଠଉଛନ୍ତି, ବୁଝିଲେ କି ନାଇଁ? ଗେଟ୍ରେ ପଶୁ ପଶୁ ଯିଏ ଯାହାର ଫଟୋ ଉଠାରେ ବ୍ୟସ୍ତ, କେହି ମୋତେ ପଚାରୁନାହାନ୍ତି। ସେ କହିଲେ ୟାକୁ କ'ଣ ପଚାରିବି, ଏ ତ ଅନ୍ୟମାନଙ୍କ ଲାଗି ଉଠୁଛି, ୟାକୁ କିଏ ପଚାରୁଛି? ମୋ ଜୀବନ ଏମିତି। ଇଏ ହେଉଛି ଇକୋ ପାର୍କ ଭିତରେ ଥିବା ବୋଟିଂ ଏରିଆ, କିନ୍ତୁ ଏବେ ବୋଧେ ବନ୍ଦ ଅଛି। ଦେଖିଦିଅନ୍ତୁ କେତେ ବଢ଼ିଆ ଲାଗୁଛି। ଆରେ ସେ କଣରେ ସେ ଯେଉଁ ବାଲ୍ଟିଟା କ'ଣ?
ଶେଷ।
ହେଁ,
ସବୁ ବାଲ୍ଟି ମଗ ଫିଙ୍ଗି ଯାଆନ୍ତି, ସେଟା ସବୁ ଅନୁଗୁଳ ଏରିଆର।
ଓହୋ ହୋ, ସେ ପାଖକୁ ଗଲେ ଆଉଥରେ ଭଲରେ ଦେଖେଇବା।
ଆଉ ଗୋଟେ।
ଏଇଠି ଆକ୍ଚୁଆଲି ଆଗ ବୋଟିଂ ହେଉଥିଲା, ମେ ବି ଏଇ ଯେଉଁ କରୋନା ପାଇଁ ବୋଧେ ବନ୍ଦ କରାହେଇଛି ନା କ'ଣ।
ଆମ ଡବଲି ତାର ତ ସର୍ଟସ୍ ଭଲ, ତା ରିଲ୍ସ ଭଲ, ସେ ଭଲ। ଦେଖୁନୁ କୋଉ ଡିଜାଇନରେ ଆସୁଛି ସେ। ମୁଁ ତ ଏଇଟା ଭାବୁଛି ଏଇଟା ଡୁପ୍ଲିକେଟ୍ ନା ସତ?
ଡୁପ୍ଲିକେଟ ନୁହେଁ ଏରା।
ନା ମାନେ ଅରିଜିନାଲ ଇଏରା, କିନ୍ତୁ ତାର ସବୁ ଲୋ କ୍ୱାଲିଟି ବୋଧେ।
ଏଇଟା ଦେଖନ୍ତୁ ଭିଉଅର୍ସ, ଏଇଟା ଏଇ ପୁରା ଜିନିଷଟା ଦେଖନ୍ତୁ। ଏଇଟା ବାଲ୍ଟି ମଗ୍ ଯେତିକି ଆମ ଷ୍ଟିଲ୍ ଜିନିଷ ସେଇଥିରେ ତିଆରି କରାହେଇଛି।
ସେ ଯାଇଛି ଟାଣିବା ପାଇଁ।
ବର୍ତ୍ତମାନ ମୋ ଶଳା ଯାଉଛି ଦେଖି କି ଏଇଟା କ'ଣ ସତରେ, ମୁଁ ବି ଯାଏ ଦେଖେ ଥରେ।
ଏ ଓମ ଭାଇ ଉଠା।
ଆରେ ଏଇଟା ସତର ମେଟେରିଆଲଟା କି? ହାଁ, ଆରେ ବା, ସାଉଣ୍ଡ ଶୁଣନ୍ତୁ, ସବୁ ୱେଲ୍ଡିଂ କରାହେଇଛି ନା? ମୁଁ ଭାବୁଥିଲି ଏଇଟା ଡୁପ୍ଲିକେଟ୍, ସତ ଏଇ ଜିନିଷ ଏଇଟା କ'ଣ ପାଇଁ କରାହେଇଛି ଏମିତି? ବାଲ୍ଟିର ପାହାଡ଼ ଦେଖନ୍ତୁ ଭିଉଅର୍ସ, ଏଇଟା ପୁରା ସତର ବାଲ୍ଟି, ଆମର ଯେଉଁ ଷ୍ଟିଲ୍ର ବାଲ୍ଟି, ମଗ୍, ଗ୍ଲାସ୍ ଆଉ ସେ କଂସା ତାଟିଆ ସବୁ ୟୁଜ୍ କରିକି ଏ ପାହାଡ଼ ବନା ହେଇଛି। ମୁଁ ଭାବୁଥିଲି ଏଇଟା ପ୍ଲାଷ୍ଟିକ୍ର କି କ'ଣ ହେଇଥିବ, କଲର୍ କରାହେଇଥିବ, ବଟ୍ ଅରିଜିନାଲ୍ ଝିଅ, ସବୁ ଅରିଜିନାଲ୍, ସବୁ ସତ ଜିନିଷ ଗୁଡ଼ାକ। ବାପରେ, ମୁଁ ସେପଟେ ଯାଇକି ମୋ ଭିଡ଼ିଓ ବନଉଛି, ଦେଖ ମୋ ସ୍ତ୍ରୀ କ'ଣ କରୁଛି। ମୋତେ କ'ଣ ଟିକେ ସାହାଯ୍ୟ କରନ୍ତା, କିନ୍ତୁ ସେ କ'ଣ କରୁଛି ଦେଖ, ସେ ତାର ଫଟୋ ସୁଟ୍ ଚାଲିଛି। ପୃଥିବୀ ପ୍ରଳୟ ଯାଏ, ସ୍ୱାମୀ ଯେତେ ହଇରାଣ ହଉ, ତାର ଫଟୋ ହେଲେ ମାନେ ତାର ସରିଲା।
ହେଲା ଡବଲି ଦୀପା ଆସ।
ବଜରଙ୍ଗୀ କାଇଁ
ବଜରଙ୍ଗୀ ସେଠି ଖାଉଛି।
ତା ମାମୁଁ ସାଙ୍ଗରେ ବୁଲୁଛି।
ବଜରଙ୍ଗୀ ଶୁଣୁ, ଆମେ ଏଠି ରହିବା କି ଆଜି? ଯିବାଡେ।
ବାପା ଘରକୁ ଯିବା?
ନା, ଘରକୁ ଯିବାନି, ସେଠି ବସିବା।
କୋଉଠି ବସିବା?
ସେଠି
ହଉ ଚାଲ ବସିବା, ଚାଲ ଚାଲ ଚାଲ
ବସିବା କେନ?
ଚାଲ। ମୋ ବଜରଙ୍ଗୀ ଏଇଠୁ ଯିବାକୁ ଜମା ବି ରାଜି ହଉନି। ସେ କହୁଛି ବାପା ଏଇଠି ରହିବା। ଏମିତି ବହୁତ ଜିନିଷ ଅଛି ପାର୍କରେ ଯେଉଁଟାକି ମୁଁ ଦେଖେଇଲେ ଭଲ ହୁଅନ୍ତା, ବଟ୍ କେବଳ ମୋ ପୁଅକୁ ଆଭଏଡ଼ କରିବା ପାଇଁ ସେ ଜାଗାକୁ ମୁଁ ଯାଉନି ସେଠିକି, ଆଉ କିଛି ରେକର୍ଡ଼ିଂ କରୁନି। ସେ ସେଠିକି ଗଲେ ମୋତେ ଆଉ 2 ଘଣ୍ଟା ଡେରି କରେଇଦେବ, ଆଉ ମୋତେ ଜଲ୍ଦି ଘରକୁ ଯିବାର ଅଛି। ଫ୍ରେଣ୍ଡସ୍, ମୁଁ ଯାଇପାରିଲିନି ଅପୋଜିଟ୍ ସାଇଡ଼୍କୁ, ବହୁତ ବଡ଼ ଏଇଟା, ବଟ୍ ଦେଖନ୍ତୁ ସେପଟେ ଗୋଟେ ଶିବ ଅଛି।
ଦେଖନ୍ତୁ, ସେପଟେ ଶିବ ଅଛି, ଦେଖନ୍ତୁ ସେପଟେ ଗୋଟେ ଶିବ ଅଛି।
ମୁଁ ଯାହା କହୁଛି ମୋ ପୁଅ ତାହା କହୁଛି, ଦେଖ ସେ। ତ ସେପଟେ ଶିବ ଥିଲେ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ ଏଇ ସାମ୍ନାରେ ଯେଉଁ ଛୋଟ ଛୁଆ ଖେଳିବା ପାଇଁ ଯେଉଁ ଜିନିଷ ଗୁଡ଼ା କରାହେଇନି, ସେଇଟାକୁ ବି ମୁଁ ଯାଉନି ଜାଣି ଶୁଣିକି, କାହିଁକିନା ସେଠି ଗଲେ ମୋ ପୁଅ ବାହାରିବନି ଜମା ଘରକୁ ଯିବାକୁ। ଏ ଡବଲି ମୋର ଶାଳୀ, ସେ ଯୁଆଡ଼େ ଯିବ ତାର ବେଶୀ ଇମ୍ପୋର୍ଟାଣ୍ଟ ହେଲା ଫଟୋ। ଯଦି ସେ ଫଟୋ ଉଠେଇ ନ ପାରିଲା ତା ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯିବ, ଯେତେ ଚା ପିଇଲେ ବି ମୁଣ୍ଡ ଭଲ ହେବନି।
ନା, ହେଇନି, ଏପର୍ଯ୍ୟନ୍ତ ହେଇନି। ମୁଣ୍ଡ ବିନ୍ଧିନି ମୋର।
ଏପର୍ଯ୍ୟନ୍ତ ହେଇନି ନା ମୁଣ୍ଡ ବିନ୍ଧିନି କ'ଣ ପାଇଁ ନା ମୁଁ ତାକୁ ଫଟୋ ଉଠେଇବା ପାଇଁ କିଛି ମନା କରିନି, ସେ ଯେତେ ଚାହିଁଛି ଉଠେଇଛି।
ଆହୁରି ଫଟୋ ଉଠେଇବାର ଥିଲା, ଉଠେଇନି।
କିନ୍ତୁ ଦୁର୍ଭାଗ୍ୟବଶତଃ ଯଦି ଏମିତି ଗୋଟେ ପୁଅ ବାହାଘର ହେଇଯିବ ଯେ ବିଲକୁଲ ଫଟୋ ଉଠେଇବାକୁ ହେଲା ମାନେ ଏତେ ପସନ୍ଦ କରୁନଥିବ, ତାହେଲେ ଇଏ ବାଣୀ ହେଇଯିବ, ଏ ଦୁଇ ଜଣଙ୍କର ମାନେ ଅଲଗା ଅଲଗା ହେଇଯିବେ।
ଇଆଡ଼େ ଯିବ ଯଦି ସିଆଡ଼େ, ଯିବ ଯଦି ସିଆଡ଼େ।
ଏଇଠି ଦେଖନ୍ତୁ, ପୁରା ଏକ୍ସରସାଇଜ କରିବା ପାଇଁ ବହୁତ ଜିନିଷ ଅଛି।
ଓ ସରିଲା, ପୁରା ପେଟ କମିଗଲା, ପୁରା ପେଟ କମିଗଲା ପୁରା।
ସେପଟଟା ଉପରକୁ ଟେକିବ।
ମୁଁ ଏଇଟା ଡରୁଥିଲି ଜାଣିଛ ନା, ଏଇଠିକି ଆଣିଲେ ସେ ଜମା ଯିବନି ବୋଲି।
କୁଆଡ଼େ କଣ ଅଛି?
ଚାଲ ଆଗାଡ଼େ ଯିବା, ଆଗାଡ଼େ ଯିବା। ହଁ, ଇଏ ହସୁଛି
ଚାଲ ଚାଲ, ରୁଦ୍ରଟେ ବସି ଝିଅ, ଚାଲ ଯିବା।
ହସୁଛି। ଦେଖ ସେ ଛୁଆ କେମିତି ଗୋଡ଼ଉଛି। ଆମେ ବହୁତ ସମୟ ହେଲା ବୁଲିଲୁଣି। ବଜରଙ୍ଗୀ ଏତିକି ଉତ୍ପାତ ହେଉଛି ନା, ତାକୁ ପୁରା ହାଲିଆ କରିଥିଲା ଆମ ସମସ୍ତଙ୍କୁ, ଆମେ ପୁରା ପାଗଳ ହେଲୁଣି। ତେଣୁକରି ଏତିକି ବୁଲିଲା ପରେ ବର୍ତ୍ତମାନ ଆମେ ଯାଉଛୁ। ବହୁତ ସମୟ ହେଲାଣି, ଟିକେ ଅନ୍ଧାର ହେବାକୁ ଷ୍ଟାର୍ଟ ହେଲାଣି। ମୁଁ ଚାହୁଁଛି କି ବେଶୀ ଅନ୍ଧାର ହେବା ଯାକେ ରହିବିନି ବାହାରେ। ବାପା ବି ଫୋନ୍ କଲେଣି କି ଜଲ୍ଦି ଆସ, ମୁଁ ଯାଉଛି, ନହେଲେ ଗାଳି କରିବେ। ତ ଆମେ ଚାଲୁ ଘରକୁ। ଆଉ ଭିଡ଼ିଓ ଦେଖୁଥାନ୍ତୁ, କାହିଁକିନା ଦେଖନ୍ତୁ ବଜରଙ୍ଗୀକୁ କେଉଁ ହିସାବରେ ଆଣିବାକୁ ପଡ଼ୁଛି।
ସେ ବିଲକୁଲ ରାଜି ହେଲେ ନାଚିବାକୁ। ଦୂର ତୁ କଲା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଫୁଲେଇ,
ସେ କ୍ୟାମେରା ଯୋଉ ଅନ୍ ହେଲା, ଆଉ ଟିକେ ଫୁଲେଇ ଯାଉଛି,
ଆଉ ଟିକେ ଫୁଲେଇ, ଆଉ ଟିକେ ଫୁଲେଇ।
ଆଉ ଟିକେ ଫୁଲେଇ।
ହୁଁ, ଫୁଲେଇ, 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 ଫୁଲେଇ।
ଘରେ ଆସିକି ପହଞ୍ଚିଗଲୁ। ବୁଲି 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 ବାଟରେ ବଜରଙ୍ଗୀ ବହୁତ ହଇରାଣ କରିଛି। ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିନି, କାହିଁକିନା ବହୁତ ବିଜି ରାସ୍ତା, ଗାଡ଼ି ସବୁ ଜାଗାରେ ରଖି ବି ହେବନି, ରେକର୍ଡ଼ିଂ କରି ବି ହେବନି। ବଟ୍ ଯେତିକି ମ୍ୟାକ୍ସିମମ୍ ପାରିଛି ରେକର୍ଡ଼ିଂ କରିଛି। ଆଉ ଘରେ ପହଞ୍ଚିଗଲୁ। ଏବେ ଏଇଠି ପାଖରେ ଗାଁରେ କିଛି ସମୟ ପରେ ବହୁତ ଲୋକ ଆସିବେ ରାତିରେ, ମାନେ ଡିନର ରାତି ଖାଇବା। ସେଇ ନଜାରାଟା, ସେଇ ମାହୋଲଟା ବହୁତ ବଢ଼ିଆ ଥାଏ। ତ ମୁଁ ଯେତେବେଳେ ସେଇଟା ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ସେଠି ନେବି, ଦେଖେଇବି। ଠିକ୍ ଅଛି, କୁଆଡ଼େ ଯାଆନ୍ତୁନି, ଦେଖାଉଛି। ତ ଭିଉଅର୍ସ, ଆପଣମାନେ ଦେଖିଲେ କି କେମିତି ଏଇଠି ଭଜନ କୀର୍ତ୍ତନ ହେଉଛି, ଏତେ ଲୋକ ଖାଉଛନ୍ତି। ଯେହେତୁ ବେଶୀ ଲୋକର ପରମିସନ୍ ମିଳିନି, ତ 200 ଲୋକ ଭିତରେ ହିଁ ସବୁ କିଛି ଆରେଞ୍ଜମେଣ୍ଟ କରାହେଇଥିଲା ଆଉ ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି। ମୁଁ ସେଠି ପଳେଇ ଆଇଲି, ମୁଁ ଖାଇ ପିଇକି ରେଡ଼ି। ବର୍ତ୍ତମାନ ଆମେ ଏଇଠି ଭିଡ଼ିଓ ସାରିବା। ଦେଖା ହେବ ଆପଣଙ୍କ ସାଙ୍ଗେ କାଲି ସକାଳ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ କିଛି ନା କିଛି ଉପାୟରେ ବି ଇଣ୍ଟରେଷ୍ଟିଂ ଲାଗୁଛି, ଭଲ ଲାଗୁଛି, ତ ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମୋତେ ସପୋର୍ଟ ଟିକେ କରିଦେବେ। ରହିଲି, ମୁଁ ହେଉଛି ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ। ଆପଣ ଯାହା ଭାବୁଥାନ୍ତି, ମୋ ତରଫରୁ ଆପଣଙ୍କୁ ବାଏ ବାଏ, ଜୟ ହିନ୍ଦ, ନମସ୍କାର।